ହସ୍ପିଟାଲ ବେଡ୍ରେ ବର୍ଷା ପାଖରେ ବସି ଭୋ ଭୋ ହୋଇ କାନ୍ଦୁଛନ୍ତି ଅନୁଭବ ମହାନ୍ତି। ତେବେ ଦର୍ଶକ ବନ୍ଧୁ, ଅନୁଭବ ଓ ବର୍ଷା ପରସ୍ପରକୁ କେତେ ମାତ୍ରାରେ ଭଲ ପାଉଥିଲେ, ଆପଣ ତ ଏକଥା ସମସ୍ତେ ଜାଣିଥିବେ ନିଶ୍ଚୟ। ଏମିତିକି ଅନୁଭବ ବର୍ଷାଙ୍କୁ ବର୍ଷା ବୋଲି ନ ଡାକି ଅତି ସ୍ନେହରେ ତାଙ୍କୁ ସେ ହନି ବୋଲି ଡାକୁଥିଲେ। ଅନୁଭବଙ୍କ ଛଡ଼ା ବର୍ଷାଙ୍କୁ ଆଉ କେହି ବି ହନି ବୋଲି ଡାକୁନଥିଲେ। ବର୍ଷାଙ୍କୁ ଅନୁଭବ ଯେହେତୁ ଏତେ ମାତ୍ରାରେ ଭଲ ପାଆନ୍ତି, ତେଣୁକରି ସେ ତାଙ୍କୁ ହନି ବୋଲି ସମ୍ବୋଧନ କରନ୍ତି। ତେବେ ଦର୍ଶକ ବନ୍ଧୁ, ଦିନ ଥିଲା ଫିଲ୍ମର ସୁଟିଂ ସେଟ୍ରୁ ଦୁହେଁ ଦୁହିଁଙ୍କୁ ଭଲ ପାଇଥିଲେ ଆଉ ଘରେ ଜିଦ୍ ଧରିଥିଲେ ବର୍ଷା ଅନୁଭବକୁ ବିବାହ କରିବା ପାଇଁ, କାହିଁକିନା ତାଙ୍କ ବଡ଼ ଭଉଣୀ ଓ ମା ଆଦୌ ବି ରାଜି ହେଉନଥିଲେ। ଆଉ ତାପରେ ଜିଦ୍ ଧରିବା ପରେ ବର୍ଷା ସମସ୍ତେ ତାଙ୍କ ଘରେ ରାଜି ହୋଇଥିଲେ ଆଉ ଖୁବ୍ ଧୁମଧାମରେ ରାଜକୀୟ ଅନ୍ଦାଜରେ ହୋଇଥିଲା ରାଜା ଓ ରାଣୀଙ୍କର ବିବାହ। କିନ୍ତୁ ପରବର୍ତ୍ତୀ ସମୟରେ ଆସିଯାଇଥିଲା ତାଙ୍କ ସମ୍ପର୍କରେ ଏକ ଝଡ଼, ଯାହାକି ସବୁ କିଛିକୁ ଭସାଇ ଦେଇଛି, ସବୁ କିଛିକୁ ନଷ୍ଟ କରିଦେଇଛି। ଅନେକ ଲୋକ ଚାହୁଁଛନ୍ତି ଏବେ ବି ଯେ ଦୁହେଁ ପୁଣି ଥରେ ଏକାଠି ହୋଇଯାଆନ୍ତୁ, କିନ୍ତୁ ଦୁହେଁ କେବେ ଏକାଠି ହେବେନି ବୋଲି ଶୁଣିବାକୁ ମିଳୁଛି। ଏମିତିରେ ସିଧାସଳଖ ଅନୁଭବ ମହାନ୍ତି ତ କହିଥିଲେ ଯେ ସେ ଆଉ କେବେ ବି ବର୍ଷାଙ୍କ ସହିତ ରହିବାକୁ ଚାହିଁବେନି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଯେଉଁ ଯୋଡ଼ିକୁ ଏତେ ଲୋକେ ଭଲ ପାଉଥିଲେ, ଆଜି ଦେଖିବାକୁ ପାଉନାହାନ୍ତି। ସେଥିପାଇଁ ସମସ୍ତେ ଖୁବ୍ ଦୁଃଖ ପ୍ରକାଶ କରିଛନ୍ତି। ତେବେ ଅନୁଭବ ଓ ବର୍ଷାଙ୍କ ବିବାହ ପରେ ତାଙ୍କ ଫ୍ୟାନ୍ସମାନଙ୍କର ଖୁସି କହିଲେ ନ ସରେ। ସମସ୍ତେ ବହୁତ ଖୁସି ଥିଲେ। ଏମିତିକି ସୋସିଆଲ ମିଡ଼ିଆରେ ତାଙ୍କ ପରିବାରର ଫଟୋ ଓ ଭିଡ଼ିଓକୁ ମଧ୍ୟ ଦେଖି ସମସ୍ତେ ବେଶ୍ ଖୁସି ହେଉଥିଲେ, ଯେଉଁଥିରେ କି ଅନୁଭବ ଓ ବର୍ଷା ଦୁହେଁ ମିଶି ତାଙ୍କ ପରିବାର ସହିତ ଫଟୋ ଓ ଭିଡ଼ିଓକୁ ପୋଷ୍ଟ କରୁଥିଲେ ତାଙ୍କ ଫ୍ୟାନ୍ସମାନଙ୍କ ପାଇଁ। ତେବେ ଦର୍ଶକ ବନ୍ଧୁ, ଆଜି କିନ୍ତୁ ସେ ସବୁ କିଛି ଶେଷ ହୋଇଯାଇଛି ଆଉ ଦୁହେଁ ଅନେକ ଥର କୋର୍ଟକୁ ଦୌଡ଼ି ଦୌଡ଼ି, ଖରା ବର୍ଷା ଶୀତକୁ ଖାତିର ନକରି ଦୁହେଁ ଯାଇକି ତାରିଖକୁ ତାରିଖ ହାଜର ହୁଅନ୍ତି କୋର୍ଟରେ। ଆଉ ଏତେ ସମୟର ବ୍ୟବଧାନ ପରେ ଦୁହେଁ ବର୍ତ୍ତମାନ ସମୟରେ ଅଲଗା ହୋଇଯାଇଛନ୍ତି। ଦୁହିଁଙ୍କ ମଧ୍ୟରେ ଛାଡ଼ପତ୍ର ହୋଇସାରିଛି। ଆଉ ଯେତେବେଳେ କି ସେମାନେ ସବୁଦିନ ପାଇଁ ଅଲଗା ହୋଇଯାଇଛନ୍ତି, ଏହି ସମୟରେ ଏକ ଫଟୋ ବେଶ ଭାଇରାଲ ହେଉଛି, ଯେଉଁଥିରେ ଦେଖିବାକୁ ମିଳୁଛି କି ଅନୁଭବ ଓ ବର୍ଷା ଏକାଠି ଅଛନ୍ତି, ଅର୍ଥାତ୍ ବର୍ଷା ପ୍ରିୟଦର୍ଶିନୀ ହସ୍ପିଟାଲର ବେଡ୍ରେ ପଡ଼ିଛନ୍ତି ଆଉ ଅନୁଭବ ତାଙ୍କ ହାତକୁ ଧରି ଭୋ ଭୋ ହୋଇ କାନ୍ଦୁଛନ୍ତି। ତେବେ ଦର୍ଶକ ବନ୍ଧୁ, ଏ ଫଟୋକୁ ଦେଖିବା ପରେ ଅନେକ ଲୋକ ଭାବୁଛନ୍ତି ବୋଧହୁଏ ବର୍ଷାଙ୍କର କିଛି ହୋଇଛି, ଅର୍ଥାତ୍ ଦେହ ଅସୁସ୍ଥ ହୋଇଛି, ଯେଉଁ କାରଣ ଯୋଗୁଁ ଅନୁଭବ ଯେତେ ତାଙ୍କଠାରୁ ଡିଭୋର୍ସ ନେଇଥିଲେ ମଧ୍ୟ ତାଙ୍କ ମନ ମାନିନଥିବ ଆଉ ସେ ବର୍ଷାଙ୍କ ନିକଟକୁ ଆସିଥିବେ ଆଉ ତାଙ୍କୁ ଦେଖି ଆପେ ଆପେ ତାଙ୍କ ଆଖିରୁ ଲୁହ ଝରିବା ସହିତ ସେ ଭୋ ଭୋ ହୋଇ କାନ୍ଦୁଥିବେ ନିଶ୍ଚୟ। ତେବେ ଦର୍ଶକ ବନ୍ଧୁ, କହି ରଖିବାକୁ ଚାହିଁବୁ କି ଆପଣମାନଙ୍କ ଭାବିବା ସମ୍ପୂର୍ଣ୍ଣ ଭାବରେ ଭୁଲ। ଏହା କିଛି ବି ହୋଇନାହିଁ, ଅର୍ଥାତ୍ ଏମିତି କିଛି ବି ହୋଇନାହିଁ। ଏହା ହେଉଛି ତାଙ୍କର ଏକ ପୁରୁଣା ଦିନର ସୁଟିଂ ସମୟର କିଛି ଦୃଶ୍ୟ, ଯାହାକୁ ଦେଖିବା ପରେ ଲୋକେ ବର୍ତ୍ତମାନ ସମୟରେ ଏମିତି ହିଁ ଭାବିବା ସ୍ୱାଭାବିକ, କାହିଁକିନା ଲୋକେ ଏବେ ବି ଦୁହିଁଙ୍କ ଯୋଡ଼ିକୁ ବେଶ ଭଲ ପାଆନ୍ତି ଆଉ ଚାହାନ୍ତି ସେମାନେ ଏକାଠି ହୋଇଯାଆନ୍ତୁ। ଆଗକୁ ତାଙ୍କ ଫିଲ୍ମକୁ ନେଇ ମଧ୍ୟ ଅନେକ ଲୋକ ଅନେକ ଆଶା ରଖିଛନ୍ତି ଯେ ସେମାନେ ଏକାଠି ଆଗକୁ ଫିଲ୍ମ କରିବେ ମିଶିକି। କିନ୍ତୁ ଦେଖାଯାଉ ଏ ଇଚ୍ଛା ତାଙ୍କର କେବେ ପୂରଣ ହେଉଛି। ଜୟ ଜଗନ୍ନାଥ।